ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ମାଡ଼ି ଆସୁଛି ଭୟଙ୍କର ବାତ୍ୟା, ଘଣ୍ଟାକୁ 285 କିଲୋମିଟର ବେଗରେ ବହିବ ପବନ। ଅକ୍ଟୋବର 14ରୁ ଆଳୁ ବିହନ ଯୋଗାଣ, ଯୋଗାଣ ହେବ 1.87 ଲକ୍ଷ କ୍ୱିଣ୍ଟାଲ ଆଳୁ ବିହନ। କାହାକୁ ମିଳିବ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ, ଜାରି ହେଲା ନିର୍ଦ୍ଦେଶନାମା। ଓଡ଼ିଶା OSSC ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି, 6000ରୁ ଅଧିକ ଶିକ୍ଷକ ପାଇବେ ନିଯୁକ୍ତି। ରାଜ୍ୟ ବି ବଢ଼ାଇବ ମାଗଣା ରାସନ ଅବଧି, eKYC ପରେ ବାକି ଲୋକଙ୍କୁ ମିଳିବ ନୂଆ ରାସନ କାର୍ଡ଼। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମାଡ଼ି ଆସୁଛି ବାତ୍ୟା ମିଲ୍ଟନ। ଆମେରିକା ଫ୍ଲୋରିଡା ସହରରେ ଆଲର୍ଟ। 100 ବର୍ଷରେ ସବୁଠାରୁ ଭୟଙ୍କର ବାତ୍ୟା ଆସୁଥିବା ସୂଚନା। ଲୋକଙ୍କୁ ବିପଜ୍ଜନକ ସ୍ଥାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। 10 ଦିନ ମଧ୍ୟରେ ଆମେରିକାରେ ଏହା ହେଉଛି ଦ୍ୱିତୀୟ ବଡ଼ ଝଡ଼। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମିଲ୍ଟନ ବାତ୍ୟାକୁ ନେଇ ଫ୍ଲୋରିଡାର ସତର୍କ ସୂଚନା ଜାରି କରାଯାଇଛି। ନ୍ୟାସନାଲ ହରିକେନ୍ ସେଣ୍ଟର ଏହାକୁ ସବୁଠାରୁ ବିନାଶକାରୀ ବାତ୍ୟାର ପଞ୍ଚମ ଶ୍ରେଣୀରେ ରଖିଛି। ଏହି ବର୍ଗରେ ବ୍ୟାପକ ଧନଜୀବନ ହାନି ହେବାର ଆଶଙ୍କା ରହିଛି। ମିଲ୍ଟନ ବୁଧବାର ଫ୍ଲୋରିଡାର ଜନବହୁଳ ଟାମ୍ପା ଉପସାଗରକୁ ଛୁଇଁପାରେ। ବର୍ତ୍ତମାନ ଏହା ଟାମ୍ପାଠାରୁ 1000 କିଲୋମିଟର ଦୂରରେ ରହିଛି। ଟାମ୍ପାର ଜନସଂଖ୍ୟା 3 ନିୟୁତରୁ ଅଧିକ। ବାତ୍ୟା ଟାମ୍ପା ଉପସାଗରରେ ପହଞ୍ଚିବା ପରେ ଦୁର୍ବଳ ହେବାର ଆଶଙ୍କା ରହିଛି। ଏହାପରେ ଏହା କେନ୍ଦ୍ରୀୟ ଫ୍ଲୋରିଡାରୁ ଆଟଲାଣ୍ଟିକ୍ ମହାସାଗର ଆଡ଼କୁ ଗତି କରିବ। ସାମୁଦ୍ରିକ ଝଡ଼ ମିଲ୍ଟନ ଏବେ ମେକ୍ସିକୋ ଉପସାଗର ଦେଇ ଗତି କରୁଛି। ସୋମବାର ରାତିରେ ବାତ୍ୟାର ବେଗ ଘଣ୍ଟା ପ୍ରତି 285 କିଲୋମିଟର ଥିଲା। ଏହା ଫ୍ଲୋରିଡା ରାଜ୍ୟ ଆଡ଼କୁ ଗତି କରୁଛି। ବାତ୍ୟା ଯୋଗୁଁ ଫ୍ଲୋରିଡାର 67ଟି କାଉଣ୍ଟି ମଧ୍ୟରୁ 51ଟି ଜରୁରୀକାଳୀନ ସତର୍କ ସୂଚନା ଜାରି କରାଯାଇଛି। ଫ୍ଲୋରିଡାର ଉପକୂଳବର୍ତ୍ତୀ ଅଞ୍ଚଳକୁ ଖାଲି କରାଯାଉଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏହା ପୂର୍ବରୁ ଆମେରିକାର ବାତ୍ୟା ହେଲେନ୍ ମାଡ଼ି ଆସିଥିଲା। ଏଥିରେ 225 ଜଣଙ୍କ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଆଳୁ ମିଶନକୁ ସଫଳ କରିବା ସହ ରାଜ୍ୟରେ ଆସନ୍ତା ବର୍ଷ ଯେପରି ଆଳୁ ସଙ୍କଟ ହେବନି, ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଅକ୍ଟୋବର 14ରୁ ରାଜ୍ୟରେ ଚାଷୀଙ୍କୁ ଆଳୁ ବିହନ ଯୋଗାଣ ଆରମ୍ଭ ହେବାକୁ ଥିବାବେଳେ ନଭେମ୍ବର ତୃତୀୟ ସପ୍ତାହ ସୁଦ୍ଧା ସବୁ ସ୍ଥାନରେ ଆଳୁ ବିହନ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଯେ ଏଥର 14,423 ହେକ୍ଟର ଜମିରେ ଆଳୁ ଚାଷ ହେବ। ଏଥିପାଇଁ 1,87,500 କ୍ୱିଣ୍ଟାଲ ଆଳୁ ବିହନ ଆବଶ୍ୟକ ପଡ଼ିବ। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ଥିବା ଉଦ୍ୟାନ କୃଷି ବିଭାଗର ଉପନିର୍ଦ୍ଦେଶକ ଏବଂ ଅତିରିକ୍ତ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରୁ 1,81,259 କ୍ୱିଣ୍ଟାଲ ଆଳୁ ବିହନ ଯୋଗାଣ ପାଇଁ ଚିଠି ଆସିଛି। ଏହାପରେ କୃଷି ବିଭାଗ ପକ୍ଷରୁ ବିଭିନ୍ନ ସଂସ୍ଥାର ଯାଞ୍ଚ କରି 1,77,750 କ୍ୱିଣ୍ଟାଲ ବିହନ ମହଜୁଦ ଥିବା ଜଣାପଡ଼ିଛି। ଏହାପରେ 86,359 କ୍ୱିଣ୍ଟାଲ ଆଳୁ ବିହନ ଯୋଗାଣ ପାଇଁ ଅର୍ଡର ଦିଆଯାଇଛି। ବାକି ବିହନ ପାଇଁ ଖୁବ୍ ଶୀଘ୍ର ବିଭାଗ ପକ୍ଷରୁ ଅର୍ଡର ଦିଆଯିବ ବୋଲି ଜଣାପଡ଼ିଛି। ଯେଉଁ ଅଞ୍ଚଳରେ ଆଗୁଆ ଆଳୁ ଚାଷ ହେଉଛି, ସେଠାରେ ଅଗ୍ରାଧିକାର ଭିତ୍ତିରେ ଆଳୁ ଯୋଗାଣ କରିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ନେଇ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ଅଧାରୁ ପାଠ ଛାଡ଼ିଥିବା ହାର ହ୍ରାସ ପାଇଁ ଯୋଜନା କରୁଛନ୍ତି ସରକାର। ଏହି କ୍ରମରେ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ପ୍ରୋତ୍ସାହନ ପାଇଁ ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଯୋଜନା ଅଧୀନରେ ଅଷ୍ଟମରୁ ନବମକୁ ଉତ୍ତୀର୍ଣ୍ଣ ଏବଂ ଦଶମରୁ ଏକାଦଶ ଉତ୍ତୀର୍ଣ୍ଣ ହୋଇଥିବା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ରାଶି ଭାବେ ଏକକାଳୀନ 5000 ଟଙ୍କା ପ୍ରଦାନ କରାଯିବ। ତେବେ ଏଥିପାଇଁ ଯୋଗ୍ୟତା ମାନଦଣ୍ଡ ଧାର୍ଯ୍ୟ କରାଯାଇଛି। ଛାତ୍ରଛାତ୍ରୀଙ୍କର ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ। ଛାତ୍ରଛାତ୍ରୀମାନେ ଯେକୌଣସି ସରକାରୀ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷାଲାଭ କରୁଥିବେ। ଏହି ଯୋଜନାର ଲାଭ ପାଇବାକୁ ଛାତ୍ରଛାତ୍ରୀମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଯୋଜନା ଚଳିତ ବର୍ଷ ଶିକ୍ଷାବର୍ଷଠାରୁ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ପକ୍ଷରୁ 2024ରେ ସରକାରୀ ମାଧ୍ୟମିକ ବିଦ୍ୟାଳୟ ପାଇଁ ଲିଭ୍ ଟ୍ରେନିଂ ରିଜର୍ଭ LTR ଶିକ୍ଷକ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 6025 ପଦବୀ ପୂରଣ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ବିଜ୍ଞପ୍ତିରେ ଆହୁରି ମଧ୍ୟ ସୂଚନା ଦିଆଯାଇଛି ଯେ ମହିଳା ଆବେଦନକାରୀଙ୍କ ପାଇଁ ଏକ ତୃତୀୟାଂଶରୁ ଅଧିକ ପଦବୀ ଖାଲି ରଖାଯାଇଛି। ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲି ୱେବସାଇଟ୍ ossc.gov.inରେ ପୋଷ୍ଟିଂକୁ ନେଇ ଅଧିକ ତଥ୍ୟ ଦେଖିପାରିବେ। କେଉଁ ପଦବୀ ପାଇଁ କେତେ ଦରମା? ଟିଜିଟି ଆର୍ଟ୍ସ 1984 ପଦବୀ, 35,400 ଟଙ୍କା। ଟିଜିଟି ସାଇନ୍ସ 1020 ପଦବୀ, 35,400 ଟଙ୍କା। ଟିଜିଟି ସାଇନ୍ସ 880 ପଦବୀ, 35,400 ଟଙ୍କା। ହିନ୍ଦୀ ଶିକ୍ଷକ 711 ପଦବୀ, 35,400 ଟଙ୍କା। ସଂସ୍କୃତ ଶିକ୍ଷକ 729 ପଦବୀ, 35,400 ଟଙ୍କା। ତେଲୁଗୁ ଶିକ୍ଷକ 6 ପଦବୀ, 35,400 ଟଙ୍କା। ଉର୍ଦ୍ଦୁ ଶିକ୍ଷକ 14ଟି ପଦବୀ, 35,400 ଟଙ୍କା। ଶାରୀରିକ ଶିକ୍ଷା ଶିକ୍ଷକ 681 ପଦବୀ, 29,200 ଟଙ୍କା। ପରବର୍ତ୍ତୀ ଖବର, କେନ୍ଦ୍ର ପରେ ରାଜ୍ୟ ବି ବଢ଼ାଇବ ଗରିବଙ୍କୁ ମାଗଣା ଚାଉଳ ଅବଧି। 2028 ପର୍ଯ୍ୟନ୍ତ ବଢ଼ିଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ଯେଉଁଥିରେ ଗରିବଙ୍କୁ ମାଗଣାରେ ଭିଟାମିନ୍ ଯୁକ୍ତ ଚାଉଳ ଯୋଗାଇ ଦେବେ କେନ୍ଦ୍ର ସରକାର। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ଗରିବ ଲୋକଙ୍କ ପାଇଁ ଏହା ନିହାତି ଆବଶ୍ୟକ। ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାରେ ମଧ୍ୟ ସେହି ଅନୁପାତରେ ମାଗଣାରେ ଚାଉଳ ଯୋଗାଣ ଅବଧି ବୃଦ୍ଧି କରିବେ। ଅନ୍ୟପଟେ ରାସନ କାର୍ଡ଼ ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି, ରାସନ କାର୍ଡ଼ eKYC ଚାଲିଛି। ପାଖାପାଖି 2 କୋଟି 30 ଲକ୍ଷ eKYC ସରିଲାଣି। 1 କୋଟି ପାଖାପାଖି ଲୋକଙ୍କ eKYC ବାକି ଅଛି। ତେବେ 15ରୁ 20 ଦିନ ଭିତରେ eKYC ସରିଯିବ। ତାପରେ ନୂଆ ରାସନ କାର୍ଡ଼ ବଣ୍ଟନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଆଳୁ ମିଶନ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଉତ୍ତରପ୍ରଦେଶ ଏବଂ ପଞ୍ଜାବରୁ ଆଳୁ ବିହନ ଆଣି ଚାଷୀଙ୍କୁ ଯୋଗାଇ ଦିଆଯିବ। ଭଲ କ୍ୱାଲିଟିର ବିହନ ଚାଷୀଙ୍କୁ ଦେବେ ସରକାର। ଏନେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଘୋଷଣା କରିଛନ୍ତି। ଆଳୁ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବ ଓଡ଼ିଶା। ଆଉ କୌଣସି ରାଜ୍ୟ ଆଗରେ ହାତ ପତାଇବ ନାହିଁ। ମୁଖ୍ୟମନ୍ତ୍ରୀ ମଧ୍ୟ 58ଟି ସବ୍ ଡିଭିଜନରେ 58ଟି ଶୀତଳ ଭଣ୍ଡାର ତିଆରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବର୍ଷେ 2 ବର୍ଷ ଭିତରେ ସରକାରଙ୍କ ଯୋଜନା ସଫଳ ରୂପାୟନ ହେବ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।